ଅନେକ ଲକ୍ଷପତି ଦିଦିର କଥା ଉଠେଇଲେ, ଅନେକ ଯେଉଁ ପ୍ରାସଙ୍ଗିକତା ଆପଣ ଉଠେଇଲେ, ମୁଁ ଭାବୁଛି କୋଉଠି ନା କୋଉଠି ବଜେଟ୍ ଆଲୋଚନା ବେଳେ ମୁଁ ତ ଆପଣମାନେ ସମସ୍ତଙ୍କୁ ସାଧୁବାଦ ଦେବି ଯେ ଯେଉଁ ନାରୀର ଅର୍ଥ ନ ଐରି, କେହି ଶତ୍ରୁ ନାହାନ୍ତି। ତେଣୁ ସର୍ବପ୍ରଥମେ ସମସ୍ତେ ଆଜି ବସି ଏ ଡିମାଣ୍ଡ ଡିସ୍କସନରେ ପାର୍ଟିସିପେଟ୍ କରିଥିବାରୁ ବି ମୁଁ ଆପଣମାନଙ୍କ ସମସ୍ତଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ମୁଁ ଭାବୁଛି ମୂଳରୁ ଶେଷ ଯାଏ ସମସ୍ତଙ୍କର ସୁଭଦ୍ରାକୁ ନେଇ ଚିନ୍ତା, ସୁଭଦ୍ରା ଯୋଜନାକୁ ନେଇ ଚିନ୍ତା କ'ଣ ପାଇଁ ମୁଁ ବୁଝିପାରୁନି। ମଲାଟକୁ ଦେଖି ବହି ଉପରେ ଜଜମେଣ୍ଟ ଦେବା ଯାହା, ଆପଣମାନେ ସୁଭଦ୍ରା ଯୋଜନା ଉପରେ ପ୍ରତିଶ୍ରୁତି ପ୍ରତାରଣା କହିବା ମୋତେ ଏକ୍ଜାକ୍ଟ ସେୟା ଲାଗୁଛି, କିମ୍ବା ଆପଣ ସହିପାରୁନାହାନ୍ତି ଯେ ମୋହନ ଚରଣ ମାଝୀ ଜଣେ ମୁଖ୍ୟମନ୍ତ୍ରୀ, ବଡ଼ ଲୋକର ପୁଅ ନୁହନ୍ତି, ସୁନା ଚାମଚ ନେଇ ଜନ୍ମ ହେଇନାହାନ୍ତି, ସିଏ କେମିତି ଓଡ଼ିଶାରେ ମାଆମାନଙ୍କୁ କିଛି ଦେବା ପାଇଁ ଆସ୍ପର୍ଦ୍ଧା କରିପାରୁଛନ୍ତି? ଏଇଟା ବୋଧେ ଆପଣମାନଙ୍କର ସହ୍ୟ ହେଉନି, ଯେଉଁଥିପାଇଁ ଆପଣମାନେ ବିନା କାରଣରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଚିନ୍ତିତ ଥିବା ଭଳି ଦେଖାଯାଉଛି। ଦେଖନ୍ତୁ, ହୁଏତ ମୋର ମନେ ଅଛି ଥରେ ଇଏ ଗୃହର ବାହାରେ ସେତେବେଳରେ ଆମ ଏଲ୍ଓପି ଥିବା ବିରୋଧୀ ଦଳ ନେତା, ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୋଟେ କଥା କହିଥିଲେ। ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଯେ ତୁମ ଦଳର କିଏ ମୁଖ୍ୟମନ୍ତ୍ରୀ ହେବ, ସେତେବେଳେ ସେ କହିଥିଲେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଆମ ଦଳର ମୁଖ୍ୟମନ୍ତ୍ରୀ ହେଲେ ବି ଏବେଠା ମୁଖ୍ୟମନ୍ତ୍ରୀଠୁ ବହୁତ ଭଲ କରିବ। ଆଜି ପ୍ରମାଣିତ କରି ଦେଖା ହେଇଛି ଯେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ପରିବାରରୁ ଆସିଥିବା ଜଣେ ଯୁବକ ଆଜି 2 ମାସ ଭିତରେ ଯାହା ଲୋକଙ୍କୁ କହିକିରି ଆସିଥିଲେ ତା କରିବା, ବ୍ୟୟବରାଦ କରେଇବା। ଅନେକ ଲକ୍ଷପତି ଦିଦିର କଥା ଉଠେଇଲେ, ଅନେକ ଯେଉଁ ପ୍ରାସଙ୍ଗିକତା ଆପଣ ଉଠେଇଲେ, ମୁଁ ଭାବୁଛି କୋଉଠି ନା କୋଉଠି ବଜେଟ୍ ଆଲୋଚନା ବେଳେ ମୁଁ ତ ଆପଣମାନେ ସମସ୍ତଙ୍କୁ ସାଧୁବାଦ ଦେବି ଯେ ଯେଉଁ ନାରୀର ଅର୍ଥ ନ ଐରି, କେହି ଶତ୍ରୁ ନାହାନ୍ତି। ତେଣୁ ସର୍ବପ୍ରଥମେ ସମସ୍ତେ ଆଜି ବସି ଏ ଡିମାଣ୍ଡ ଡିସ୍କସନରେ ପାର୍ଟିସିପେଟ୍ କରିଥିବାରୁ ବି ମୁଁ ଆପଣମାନଙ୍କ ସମସ୍ତଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ମୁଁ ଭାବୁଛି ମୂଳରୁ ଶେଷ ଯାଏ ସମସ୍ତଙ୍କର ସୁଭଦ୍ରାକୁ ନେଇ ଚିନ୍ତା, ସୁଭଦ୍ରା ଯୋଜନାକୁ ନେଇ ଚିନ୍ତା କ'ଣ ପାଇଁ ମୁଁ ବୁଝିପାରୁନି। ମଲାଟକୁ ଦେଖି ବହି ଉପରେ ଜଜମେଣ୍ଟ ଦେବା ଯାହା, ଆପଣମାନେ ସୁଭଦ୍ରା ଯୋଜନା ଉପରେ ପ୍ରତିଶ୍ରୁତି ପ୍ରତାରଣା କହିବା ମୋତେ ଏକ୍ଜାକ୍ଟ ସେୟା ଲାଗୁଛି, କିମ୍ବା ଆପଣ ସହିପାରୁନାହାନ୍ତି ଯେ ମୋହନ ଚରଣ ମାଝୀ ଜଣେ ମୁଖ୍ୟମନ୍ତ୍ରୀ, ବଡ଼ ଲୋକର ପୁଅ ନୁହନ୍ତି, ସୁନା ଚାମଚ ନେଇ ଜନ୍ମ ହେଇନାହାନ୍ତି, ସିଏ କେମିତି ଓଡ଼ିଶାରେ ମାଆମାନଙ୍କୁ କିଛି ଦେବା ପାଇଁ ଆସ୍ପର୍ଦ୍ଧା କରିପାରୁଛନ୍ତି? ଏଇଟା ବୋଧେ ଆପଣମାନଙ୍କର ସହ୍ୟ ହେଉନି, ଯେଉଁଥିପାଇଁ ଆପଣମାନେ ବିନା କାରଣରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଚିନ୍ତିତ ଥିବା ଭଳି ଦେଖାଯାଉଛି। ଦେଖନ୍ତୁ, ହୁଏତ ମୋର ମନେ ଅଛି ଥରେ ଇଏ ଗୃହର ବାହାରେ ସେତେବେଳରେ ଆମ ଏଲ୍ଓପି ଥିବା ବିରୋଧୀ ଦଳ ନେତା, ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୋଟେ କଥା କହିଥିଲେ। ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଯେ ତୁମ ଦଳର କିଏ ମୁଖ୍ୟମନ୍ତ୍ରୀ ହେବ, ସେତେବେଳେ ସେ କହିଥିଲେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଆମ ଦଳର ମୁଖ୍ୟମନ୍ତ୍ରୀ ହେଲେ ବି ଏବେଠା ମୁଖ୍ୟମନ୍ତ୍ରୀଠୁ ବହୁତ ଭଲ କରିବ। ଆଜି ପ୍ରମାଣିତ କରି ଦେଖା ହେଇଛି ଯେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ପରିବାରରୁ ଆସିଥିବା ଜଣେ ଯୁବକ ଆଜି 2 ମାସ ଭିତରେ ଯାହା ଲୋକଙ୍କୁ କହିକିରି ଆସିଥିଲେ ତା କରିବା, ବ୍ୟୟ।